ପୂର୍ଣ୍ଣିମାକୁ ନେଇ ବଡ଼ ଦ୍ୱନ୍ଦ୍ୱ। ଭାଇମାନଙ୍କ ପାଇଁ ଆସିଲା ମୃତ୍ୟୁର ଯୋଗ। ଭଉଣୀମାନେ ରାକ୍ଷୀ ବାନ୍ଧିଲେ ଚାଲିଯିବ ଭାଇର ଜୀବନ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ 30 ଅଗଷ୍ଟ ନା 31 ଅଗଷ୍ଟ, କେଉଁ ଦିନ ବାନ୍ଧିବେ ରାକ୍ଷୀ? ଏ ବର୍ଷ 2 ଦିନ ପଡୁଛି ରକ୍ଷାବନ୍ଧନ, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା। ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ହେବ ଅଶୁଭ। ଜାଣିନିଅନ୍ତୁ ପ୍ରକୃତ ସତ। ଆଉ ଯଦି ସତ ନ ଜାଣି ଭାଇ ହାତରେ ରାକ୍ଷୀ ବାନ୍ଧିବେ, ତେବେ ଭାଇର ହେବ ମୃତ୍ୟୁ। ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ପଡୁଛି ଭଦ୍ରାକାଳ, ଆଉ ଭାଇମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅଶୁଭ। ଜାଣନ୍ତୁ କ'ଣ ରହିଛି ଚଳିତ ବର୍ଷର ପ୍ରକୃତ ସତ। ଭଉଣୀମାନେ ଏବେ ଦ୍ୱନ୍ଦ୍ୱରେ, କେଉଁଦିନ ବାନ୍ଧିବେ ଭାଇକୁ ରାକ୍ଷୀ, କେଉଁ ସମୟରେ ରାକ୍ଷୀ ବାନ୍ଧିଲେ ଭାଇର ହେବ ଶୁଭ। ତେବେ ଜାଣନ୍ତୁ, 30 ଅଗଷ୍ଟରେ 4 ମିନିଟ୍ ଶୁଭ ସମୟ ରହିଛି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। 9ଟା ବାଜି 1 ମିନିଟ୍ ଓ 31 ତାରିଖ ସକାଳ 7ଟା 5 ପର୍ଯ୍ୟନ୍ତ, ଯାହାକି ରାକ୍ଷୀ ବାନ୍ଧିବା ପାଇଁ ଶୁଭ ମୁହୂର୍ତ୍ତ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଚଳିତ ବର୍ଷ ଭଦ୍ରାକାଳ ପଡ଼ିଛି ସତ, କିନ୍ତୁ ପୃଥିବୀ ଉପରେ ନୁହେଁ, ପାତାଳରେ ପଡ଼ିଛି। ପାତାଳରେ ପଡ଼ିଛି ଭଦ୍ରାକାଳ। ଏନେଇ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ ପୃଥିବୀ ଉପରେ। 30 ଅଗଷ୍ଟ 10ଟା 30 ପରେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବେ, ଯାହାକି ଭାଇ ଭଉଣୀଙ୍କ ସମ୍ପର୍କକୁ ସୁଦୃଢ଼ କରିଥାଏ। ଆଉ ସେଇ ପୂର୍ଣ୍ଣିମା ଭାଇମାନଙ୍କ ପାଇଁ ସୁଖ ଓ ଖୁସି ଆଣିଦେଇଥାଏ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।